ତମେ କିଏ ଏମିତି ଦେଶଭକ୍ତ? ହଁ, ତମ ବଂଶରେ କିଏ 7.5 ବର୍ଷ ଜେଲ ଯାଇଥିଲା? ଅଏ ଜଜ୍, ତା ଅଣଜେଜ ପଣ୍ଡିତ ଜବାହରଲାଲ ନେହେରୁ ଜେଲ ଯାଇଥିଲେ। ଆରେ, କାହା ବାପା ଦେଶ ପାଇଁ ଜୀବନ ଦେଇଛି ବେ? ରାଜୀବ ଗାନ୍ଧୀ ଦେଇଛି। ତା ନାତିକି ତମେ କହିବ ଦେଶଦ୍ରୋହୀ? ପାଗଳ ହେଇଯିବି ମୁଁ ଏଭଳିଆ କଟୁ ବାକ୍ୟରେ, କ୍ରାକ୍ ହେଇଯିବି ମୁଁ। ନମ୍ରତାର ସହ କ୍ଷମା ମାଗି ନେଉଛି ସୁପ୍ରିମକୋର୍ଟ ଜଜ୍ ମିତଙ୍କୁ। ଏଭଳିଆ ଆପଣମାନେ କମେଣ୍ଟ ଦବା ସୁପ୍ରିମକୋର୍ଟ ଜଜ୍ ହେଇ ଉଚିତ ନୁହଁ। ମୁଁ ବି ଆପଣଙ୍କ ଉପରେ ଟିପ୍ପଣୀ ଦେବା ଉଚିତ ନୁହଁ, ଯେହେତୁ ମୁଁ ନେହେରୁ ପରିବାରକୁ ଭଲ ପାଏ, ଗାନ୍ଧୀକି ଭଲ ପାଏ, ନେକ୍ସଟ ନେହେରୁ ପରିବାର, ମୋତିଲାଲ ନେହେରୁକୁ ଭଲ ପାଏ, ଜବାହରଲାଲ ନେହେରୁକୁ ଦେବତା ଭଳିଆ ପୂଜା କରେ, ଇନ୍ଦିରା ଗାନ୍ଧୀକି ଦେବୀ ପୂଜା କରେ। କାରଣ ତାଙ୍କ ଦାନ ସ୍ୱାଧୀନତା ପାଇଁ ଭାରତ ବର୍ଷର ଅତୁଳନୀୟ। 7.5 ବର୍ଷ ଜେଲ ଯାଇଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ଯେଉଁ ଶିଳ୍ପର ବିକାଶ, ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଜଳସେଚନ ହୀରାକୁଦ, ଆଜି ପାରାଦୀପ ବନ୍ଦର, ଆଜି ରାଜଧାନୀ ଭୁବନେଶ୍ୱର, ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ। ଦୁଃଖଦାୟକ ଘଟଣା। ତାଙ୍କୁ କୁହାଯିବ, ଜଣେ ସୁପ୍ରିମକୋର୍ଟ ଜଜ୍ କହିବେ ଦେଶଦ୍ରୋହୀ, ବରଦାସ୍ତ କରି ହେଉନି। ମୋର କମେଣ୍ଟ ଦେବା ଉଚିତ ନୁହଁ ସୁପ୍ରିମକୋର୍ଟ ଜଜ୍ଙ୍କୁ, ମୁଁ ଦେବାକୁ ବାଧ୍ୟ ହେଉଛି, ଯେହେତୁ ମୋର ପୂଜ୍ୟ ପରିବାର, ଦେଶଭକ୍ତ ପରିବାର। ରାହୁଲ ଗାନ୍ଧୀ 18 ଘଣ୍ଟା ଦେଶ ଗରିବ, ଖଟିକିଆ, ମୂଲିଆ, ଛାତ୍ର, ଯୁବକ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଭାରତ ଏକତା ପାଇଁ ଡେଭଲପମେଣ୍ଟ ଲାଗିଛନ୍ତି, ତାକୁ କୁହାଯିବ ଦେଶଦ୍ରୋହୀ, ମୁଁ ବରଦାସ୍ତ କରିପାରିବିନି। ଏଭଳିଆ କଟୁ ବାକ୍ୟ ମୁଁ ବରଦାସ୍ତ କରିପାରିବିନି। ମୋତେ ସୁପ୍ରିମକୋର୍ଟ ଜଜ୍ ଆଜୀବନ ଜେଲରେ ରଖିଦେଲେ ବି ମୁଁ ବରଦାସ୍ତ କରିପାରିବିନି। ରାହୁଲ ଗାନ୍ଧୀକି ଏଭଳିଆ ଶସ୍ତା କମେଣ୍ଟ, ଦେଶଦ୍ରୋହୀ କହିବା, ଗୋଟେ ପବିତ୍ର ଦେଶ ଭକ୍ତ ପରିବାରକୁ, ଦେଶ ଗଢ଼ିବା ପରିବାରକୁ, ଦେଶ ସ୍ୱାଧୀନତା ଆଣିବା ପାଇଁ ଆଗଧାଡ଼ିରେ ଠିଆ ହେବା ପରିବାର, ପଣ୍ଡିତ ନେହେରୁ ପରିବାର ଅଣନାତିକି ଦେଶଦ୍ରୋହୀ କହିବା ମୁଁ ବରଦାସ୍ତ କରିପାରୁନି। ଅତି ଯାହାକୁ କୁହାଯାଏ ଭୁଲ କରିଛନ୍ତି, ସେ ଭୟଙ୍କର ଭୁଲ କରିଛନ୍ତି। ମୁଁ ସେଥିପାଇଁ ମର୍ମାହତ। ହେ ଜଜ୍ ମହୋଦୟ, ଏଭଳିଆ କଟୁବାକ୍ୟ, ତମେ ଦେଶଦ୍ରୋହୀ ଏ ପରିବାରକୁ କହିବା ମହାପାପ କରିଛ, ଉପରେ ବିଚାର ହବ, ଅତି ଅନ୍ୟାୟ କରିଛ।
ଜଜ୍ କଣ କିଛି କୌଣସି ପଲିଟିକାଲ ପାର୍ଟିକୁ ସପୋର୍ଟ କରି କଥା କହିଛନ୍ତି?
ଏକଦମ। ଆଉ ପଣ୍ଡିତ ଜବାହରଲାଲ ନେହେରୁ ଅଣନାତି କହିଥାନ୍ତେ ଦେଶଦ୍ରୋହୀ, ତମେ କିଏ ଏମିତି ଦେଶଭକ୍ତ? ହଁ, ତମ ବଂଶରେ କିଏ 7.5 ବର୍ଷ ଜେଲ ଯାଇଥିଲା? ଅଏ ଜଜ୍, ତା ଅଣଜେଜ ପଣ୍ଡିତ ଜବାହରଲାଲ ନେହେରୁ ଜେଲ ଯାଇଥିଲେ। ଆରେ, ତମ 7 ବର୍ଷରେ ଇନ୍ଦିରା ଗାନ୍ଧୀ ତମ ପରିବାର କିଏ ଜୀବନ ଦେଇଛି? ଆରେ, ଇନ୍ଦିରା ଗାନ୍ଧୀ ଦେଇଛି। ଆରେ, କାହା ବାପା ଦେଶ ପାଇଁ ଜୀବନ ଦେଇଛି ବେ? ରାଜୀବ ଗାନ୍ଧୀ ଦେଇଛି। ତା ନାତିକି ତମେ କହିବ ଦେଶଦ୍ରୋହୀ? ପାଗଳ ହେଇଯିବି ମୁଁ ଏଭଳିଆ କଟୁ ବାକ୍ୟରେ, କ୍ରାକ୍ ହେଇଯିବି ମୁଁ। ମୋର ମାନେ ଦେବତା ଭଳିଆ ନେହେରୁ ହଉଛନ୍ତି ପୂଜା ମୋ ହୃଦୟରେ। ଅତି ନିନ୍ଦନୀୟ କଟୁ ବାକ୍ୟ, ଅନ୍ୟାୟ।
ଦେଖିବାକୁ ମିଳିଛି ବାଣୀବିହାରରେ ଛାତ୍ର ସଂଗଠନ।
ତାଙ୍କର ଡ୍ରାମା, ଏବିଭିପି ବିଜେପି କୁଣ୍ଡିଆ କୁଣ୍ଡି, ଖିଆଖୁଇ, ଶୁଆଶୁଇ, ତେଲ ମରାମରି, ଘଣ୍ଟା ଘଣ୍ଟି, ଏକାଠି ହଗିବା, ଏକାଠି ଗୀତ ଗାଇବା, ଏକାଠି ପଦ୍ୟାନ୍ତର କରିବା, ଏକାଠି ଗଦ୍ୟାନ୍ତର କରିବା, ଏକାଠି ଶୋଇବା, ଏକାଠି ଖାଇବା, ଏକାଠି ଚା ପିଇବା। ଆଉ ଏମିତି ଟିକେ ଖୁପୁରା ଖୁପୁରି ହବନି? ଛାତ୍ର ସମାଜ ଆଉ କାହିଁକି? ଛାତ୍ର ବେଳେ ଆମ ଭିତରେ ଆମେ ବାଡ଼ିଆ ବାଡ଼ି ହଉ, ଫେର କୁଣ୍ଡିଆ କୁଣ୍ଡି। The best life ହେଉଛି ଷ୍ଟୁଡେଣ୍ଟ ଲାଇଫ୍। ଆମେ ଏନ୍ଜୟ କରିକି ଆସିଛୁ, ସେଇଥିରୁ ନେତା ହେଇ ଆଜି ଲୋକ ପ୍ରତିନିଧି ହେଇଛୁ। ଛାତ୍ର ନିର୍ବାଚନ ହେବା ଉଚିତ। ତୃଣମୂଳ ସ୍ତରରୁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଆସିବେ ପଲିଟିକ୍ସକି, ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ, ଏକତା ବଢ଼ିବ, ବଢ଼ିଆ ହେବ।